Hello guys, welcome to my channel. ଆପଣମାନେ ଭାବୁଥିବେ ଦେବ ଭାଇ କ'ଣ ବହୁତ ଦିନ ପରେ ଫେରିଛନ୍ତି। ନାଇଁ, ମୋତେ ଆକ୍ଚୁଆଲି ଟାଇମ୍ ହେଉନି, କାହିଁକିନା ମୁଁ ଜବ୍ କରୁଛି। ଜବ୍ ଉପରେ ଫୋକସ୍ ଦେଲାବେଳୁ ୟୁଟ୍ୟୁବ୍ରେ କରି ହେଉନି, ଆଉ ୟୁଟ୍ୟୁବ୍ରେ ଫୋକସ୍ ଦେଲାବେଳୁ ଜବ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ହିଁ ମୁଁ ଟୋଟାଲ୍ ବ୍ଲଗ୍ସ କରିଲିନି, କାହିଁକିନା ମୁଁ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ସେଥିପାଇଁ କରିପାରିଲିନି, ଟାଇମ୍ ବି ହେଇପାରୁନାହିଁ ମୋତେ। ଆଉ ଆପଣମାନେ କ୍ଷମା କରିଦେବେ। ବହୁତ ଜଣ ବି ମେସେଜ୍ କରିଛନ୍ତି, ଭାଇ ଭିଡ଼ିଓ କର ପ୍ଲିଜ୍, ବ୍ଲଗ୍ସ କର। କ'ଣ କରିବା, ଟାଇମ୍ ହେଉନି। ଆ ଉପରେ ଫୋକସ୍ ଦେଲା ବେଳକୁ ତାପରେ ହେଉନି, ଆ ଉପରେ ଫୋକସ୍ ଦେଲା ବେଳକୁ ତାପରେ ହେଉନି। ଗାଁକୁ ଆସିବେ ମାନେ ସବୁ କିଛି ଦେଖିବେ ଏଭରଗ୍ରିନ୍। ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଏଭରଗ୍ରିନ୍, ସବୁ କିଛି green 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 ଦେଖାଯାଉଛି। ଆଉ ଗାଁରେ ଆସିକି ରହିବା ଆଉ ସେ ଯେଉଁ ପୁରା ଫିଲ୍ ପୁରା ଅଲଗା ପ୍ରକାର। ଯେଉଁମାନେ ବାହାରେ ରହୁଛନ୍ତି ଆଉ ଗାଁରେ ଆସିକି ରହିବେ, ସେମାନେ ତ ଜାଣିଥିବେ। ଆଉ ସାଙ୍ଗମାନେ, ଆଉ ମୁଁ ବହୁତ ଦିନ ପରେ ଭିଡ଼ିଓ କଲି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇଦେବି ଆମ ଗାଁଟା ପରିବେଶ କେତେ କ'ଣ, କେଉଁ ଭଳିଆ ଅଛନ୍ତି ଲୋକ ସବୁ, କିଛିଟା ଦେଖେଇଦେବି। ଆଉ ଆମ ଘର ବି ଟିକେ ଦେଖେଇଦେବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଉଛି। ଦେଖୁଥିବେ, ଏଇଟା ହେଉଛି ଆମର ଗାଁ, ହେଉଛି ଲାଷ୍ଟ ମୁଣ୍ଡ ଏଇଟା। ଏଇଠୁ ଆମର ଲାଷ୍ଟ ହେଉଛି ଘର ସରିଗଲା। ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ଆମକୁ ଯିବା ପାଇଁ ରାସ୍ତା ହେଉଛି ଯେଉଁଟା, ଏଇଟା ହେଉଛି ଆମ ଗାଁକୁ ଦଣ୍ଡା ଯିବା ପାଇଁ। ବର୍ତ୍ତମାନ ପାଇଁ ଆମର ଏଇଟା ହେଉଛି ଲାଷ୍ଟ ଘର। ଏ ବ୍ଲୁ କଲର୍ ଦେଖୁଥିବେ ଆପଣମାନେ, ସେଇଟା ହେଉଛି ଆମ ଘର। ମୁଁ ଆପଣମାନଙ୍କୁ ଦେଖେଇଦେବି ସାଙ୍ଗମାନେ। ଏଇ ଘରଟା ହେଉଛି ଆମ ଘର, ଏଇ ଯେଉଁ ବିଲ୍ଡିଂଟା, ଏ ଘର। ଏଠି ହେଉଛି ଆମର ବାଡ଼ି, ଏଣ୍ଟ୍ରି ପାଇଁ ଧଡ଼ା ଲାଗିଛି, ଆମେ ୟାକୁ ଧଡ଼ା କହୁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ବାରିରେ କ'ଣ ହେଇଛି। ଧଡ଼ା ଓପନ୍ କରିକି ଆସିଗଲି। ଦେଖନ୍ତୁ, ଇଏ ଆକୁ ସବୁ ବାପା, ମୋ ନନା ଲଗେଇଛନ୍ତି, ମୋ ଭାଇ। ବହୁତ ସୁନ୍ଦର ଲାଗୁଛି। ମାନେ ଏସବୁ ହେଉଛି ନ୍ୟାଚୁରାଲ୍ ଜିନିଷ ଏଗୁଡ଼ା। ଆମେ ଯେଉଁ ବାହାରେ ରହିକି ଖାଉଛେ, ଏଗୁଡ଼ା ସବୁ ନ୍ୟାଚୁରାଲ୍ ଜିନିଷ ନାହିଁ, ସେଠି ମିଳିବନି। ସେଗୁଡ଼ା ସବୁ କେମିକାଲ୍ ଫେମିକାଲ୍ ପଡ଼ିକି ବନୁଛି। ଏସବୁ କ'ଣ ଲାଗିଛି ମୁଁ ଜାଣିପାରୁନି ପ୍ରାୟ। ଏଟା ବୋଧେ ବାଇଗଣ ଗଛ, ସେଟା ହେଉଛି ଓଲକୋବି। ଏଠି ଧଣିଆ ଭାଇ ଲଗେଇଛନ୍ତି ନୂଆ, ଟିକେ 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 ହେଲାଣି। ଏଟା ବାପା ଲଗେଇଛନ୍ତି, ବାପା ଲଗେଇକି ଯାଇଛନ୍ତି ହାଇଦ୍ରାବାଦ, ହାଇଦ୍ରାବାଦରେ ଅଛନ୍ତି, ମୁଁ ତାଙ୍କୁ ଛାଡ଼ିକି ଆସିଛି ହାଇଦ୍ରାବାଦରେ। ଇଏ ହେଉଛି ମୂଳା ଗଛ, ଇଏ ଖଡ଼ା ଶାଗ। ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ, ମାନେ ଏସବୁ ନ୍ୟାଚୁରାଲ୍ ଜିନିଷ, ଏ ଜିନିଷ ମିଳିବା ବହୁତ କଷ୍ଟ। ଇଏ ହେଉଛି ଲଙ୍କା ଗଛ ସାଙ୍ଗମାନେ। ଏଇଟା ହେଉଛି, ଦେଖୁଥିବେ, ଏ ଜାଗାଟା ହେଉଛି ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ଏଇଟା ହେଉଛି ଆମର ଘାଇ, ଏଇଟା ହେଉଛି ଘାଇ। ଆପଣମାନେ ଦେଖନ୍ତୁ, ଦେଖେଇ ଦେଉଛି। ଏଗୁଡ଼ା ସବୁ ଆମର ଘାଇ। ଜୁମ୍ କଲେ ପ୍ରାୟ ସେ ଭିଡ଼ିଓ କ୍ୱାଲିଟି କମିଯିବ, ଆପଣମାନେ ଦେଖୁଥିବେ। ଏଇଟା ଘାଇ ବହୁତ ବଡ଼, ଏଇ ଗଛଟା ଅଛି ବୋଲି ଆପଣମାନଙ୍କୁ ଦେଖାଯାଉନି କ୍ଲିଅର୍। ଏ ଯେଉଁ ଘାଇ ଦେଖିଲେ ଆପଣମାନେ, ଏ ଘାଇ ହେଉଛି ପୁରା ଅଥଳ, ମାନେ ବହୁତ ବହୁତ ଗଭୀର ଅଛି। ମାନେ ସେଥିରେ ଆମେ ମଝିକୁ ପ୍ରାୟ ଯାଉନା, କିନ୍ତୁ ପହଁରି ପହଁରି ଏପଟ ସେପଟ ହଉ ସାଙ୍ଗମାନେ। ଯେତେବେଳେ ଆମେ ଛୋଟ ଥିଲୁ, ଆମେ ସେତେବେଳେ କ୍ରିକେଟ୍ ଫିକ୍ରେଟ୍ ଖେଳି ଖେଳିକି ଆସିକି ଗାଧଉ ଏଠି। ଗାଧେଇକି ଆସିକି ସେପଟକୁ ଏପଟ ସେପଟ ମାନେ କମ୍ପିଟିସନ୍ ହୁଏ ସାଙ୍ଗ ପିଲାମାନେ ସବୁ, କିଏ ଜିତିବ। ପ୍ରାୟ ଏପଟ ସେପଟ ହଉ, ଖେଳ ହୁଏ। ସେପଟରେ ଗାଈ ବି ଖରାଦିନେ ପ୍ରାୟ ଗାଈ ପାଳି ଯେତେବେଳେ ଆସେ, ବହୁତ ଗାଈ ଥିଲେ ଘର ପିଛା, 4ଟା 5ଟା କି 10ଟା ପାଖାପାଖି ଗାଈ ରଖନ୍ତି ସେତେବେଳେ। ଏବେ ତ ଗାଈ ବି ଗୋଟେ ବି ଦେଖାଯାଉନି କାହାରି ଘର ପିଛା, ଲୋକ ତ ନାହାନ୍ତି, ଗାଈ କଥା ଛାଡ଼ନ୍ତୁ। ବର୍ତ୍ତମାନ ସେପଟରେ ଏଇଭଳିଆ ପହଁରା ହୁଏ, ପୁରା ମଜା ନେଉ ଆମେ ସେତେବେଳେ ଛୋଟବେଳେ। ଆମେ ଗାଈ ସବୁ ଯେତେବେଳେ ପହଁରା ହୁଏ ଏପଟ ସେପଟ, ଗାଈ ନାଞ୍ଜ ଧରିକି ଏପଟ ସେପଟ ଆମେ ପହଁରଉ, ସେପଟରୁ ପହଁରା ହୁଏ, ଏପଟରେ ଏଇଭଳିଆ ଉଠିକି ଯାଆନ୍ତି। ସେତେବେଳେ ସବୁ ୟୁଜ୍ ହେଉଥିଲା ଘାଇ। ପାଣି ବି ପ୍ରାୟ ୟୁଜ୍ କରନ୍ତି ଖାଇବା ଜିନିଷରେ ଯେତେବେଳେ ସେତେବେଳେ ହେଉଥିଲା, ଯେତେବେଳେ ସେତେବେଳେ ଟ୍ୟୁବୱେଲ୍ ବି ଏତେ ନଥିଲା, ସେତେବେଳେ ୟୁଜ୍ ହୁଏ। ବର୍ତ୍ତମାନ ୟୁଜ୍ ହେଉନି। ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଏ ପୁରା ମାନେ ଆପଣମାନେ ଭାବୁଥିବେ ଏଇଟା କ'ଣ, ମାନେ ଘାଇ ପାଣି ଏତେ ଦେଖାଯାଉଥିଲା ଯେ ବର୍ତ୍ତମାନ ଦେଖନ୍ତୁ ପାଣି ଜମା ଟୋଟାଲ୍ ଦେଖାଯାଉନି, ଦଳ ଉପରେ ଜଙ୍ଗଲ ଗଛ ହେଇଗଲାଣି। ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଦେଖନ୍ତୁ ଏସବୁ ଜଙ୍ଗଲ ଗଛ ଦେଖନ୍ତୁ, ଦେଖିପାରୁଥିବେ ଏଇଭଳିଆ ଗଛ ପୁରା ହେଇଗଲାଣି ପୁରା ଚାରିଆଡ଼େ। ଦେଖୁଥାନ୍ତୁ, ଦେଖିଲେ ୟୁଜେସ୍ ହେଉନି। ୟୁଜେସ୍ ନହେଲେ ବର୍ତ୍ତମାନ ଜାଣିଥିବେ ଆପଣମାନେ, ସବୁ ଜିନିଷ ନଷ୍ଟ ହୋଇଯାଏ। ଏଠି ଆମର ଏଇ ବାଡ଼ିରେ ଆମର ଯେତେବେଳେ ଥିଲା, ଆମ ବାଡ଼ିରେ ସେତେବେଳେ ହେଉଥିଲା, ଏଇଠି ଆମର ଲାଇନ୍ ହେଇକି ଆମ୍ବ ଗଛ ଥିଲା। ଏଠି ଗୋଟିଏ, ସେଠି ଗୋଟିଏ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଗଛ ଥିଲା। ଏଇଟା ହେଉଛି ଲାଷ୍ଟ ଗଛ ଏପର୍ଯ୍ୟନ୍ତ ଅଛି। ଏଇଟା ମାନେ ଏତେ ଖାସ୍ ଲାଗେନି, ମିଠା ଲାଗେନି କି ଏତେ ବେଶୀ ଆମର ୟୁଜ୍ ବି ହୁଏ ନାହିଁ ଏ ଆମ୍ବ ଗଛ। ଇଏ ଯେତେକ ଥିଲା ଏଠି ପାଞ୍ଚଟା ଲାଇନ୍ରେ, ସିଏ ଗଛ ସବୁବେଳେ ଆମ୍ବ ହୁଏ। ଏଇଠି ଛୋଟବେଳେ ଏଇ ଗଛଟା ଯେତେବେଳେ ମାନେ କମ୍ ସେ କମ୍ ମୁଁ ସେତେବେଳେ ହେଇଯାଇଥିଲି 18, 19, 20 ବର୍ଷ ପର୍ଯ୍ୟନ୍ତ ଏଇ ଗଛଟା ଥିଲା ଗୋଟେ ଗଛ। ଏଇ ଗଛରେ ମୁଁ ପ୍ରାୟ ଆମ୍ବ ଗଛରେ ପ୍ରାୟ ରହେ ଖାଇକି।
ମାନେ ଖାଇକି ବସେ ସେଠି ପୁରା। ଆମ ଘରେ ସବୁ ବିଗିଡ଼ନ୍ତି, ବେଶୀ ଆମ୍ବ ଖାଆନି, ପେଟ ଖରାପ ହେବ, କିନ୍ତୁ ମାନେନି। ଏତେ ମିଠା ଲାଗେ, ବସିକି ରୁହେ, ଖାଏ ମାନେ ଘଣ୍ଟାଏ ଘଣ୍ଟାଏ ପର୍ଯ୍ୟନ୍ତ ପାରିକି ନିଉ ସେତେବେଳେ। ଏଇଟା ବର୍ତ୍ତମାନ ଏଇଟା ନୂଆ ଗଛ ହେଉଛି, ଆମ୍ବ ଗଛ, ଆପଣମାନେ ଦେଖିପାରୁଥିବେ। ଏଇଟା ନୂଆ ଗଛ, ଏଥିରେ ଫଳ କି ନାହିଁ ମୁଁ ଜାଣିନି ବର୍ତ୍ତମାନ। ଆଉ ଗୋଟେ ଏଇ ଯେଉଁ ଆମ୍ବ ଗଛ ହୁଏ, ସେତେବେଳେ ମୋ ସାଆନ୍ତ ଟିକେ ଯବାନ ଥିଲେ, ସେ ଷ୍ଟୋରି କହୁଛି। ବର୍ତ୍ତମାନ ଯେତେବେଳେ ସବୁ ପିଲା ସବୁ ଯେତେବେଳେ ସବୁ ଆସନ୍ତି କି ଘାଇକି ଗାଧୋଇବା ପାଇଁ, ଏଇଟା ଆମ ମାନେ ଆମ ଗଛ ଥିଲା ନା, ଏଇଟା ପୁରା ଘାଇ ସହିତ ଜଏଣ୍ଟ ହେଉଛି। ତ ଜଏଣ୍ଟ ଅଛି ଯେତେବେଳେ ଏଇ ବାଡ଼ି ଆମର, ପିଲା ସବୁ ଆସନ୍ତି ଚୋରି କରିବା ପାଇଁ। ସେତେବେଳେ ଚୋରି କରିକି ଖାଇବାର ମଜା ଗୋଟେ ଅଲଗା ପ୍ରକାର ଥିଲା। ତ ସେପଟରେ ଏଇଭଳିଆ ସେପଟରୁ ଆସନ୍ତି ପହଁରି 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 ଏପଟକୁ ଆସନ୍ତି। ସେପଟରେ ଆମର ତୁଠ ଥିଲା, ସେପଟେ ସବୁ ଆସନ୍ତି ଏଠିକି ଚୋରି କରିବା ପାଇଁ ଆମ୍ବ। ମୋ ସାଆନ୍ତ ଟିକେ ଟିକେ ରାଗି ଲୋକ, ଆଗରୁ ତ ଜାଣିଥିବେ ବୟସ ଲୋକ ସବୁ ମାନେ ବାରିରୁ ଚୋରି ହେଲେ ପୁରା ଠେଙ୍ଗା ଫେଙ୍ଗା ବାଡ଼ି ଫାଡ଼ି ଧରିକି ରୁହନ୍ତି। ତ ସିଏ ସେଇ ଟାଇମ୍ରେ ଅଲଗା ପ୍ରକାର, ସାଙ୍ଗମାନେ ଜାଣିଥିବେ ଆପଣମାନେ। ସେଇ ଟାଇମ୍ରେ ମୋ ସାଆନ୍ତ ପୁରା ଜଗିକି ବସନ୍ତି, ତଥାପି ପିଲା ଆସନ୍ତି ସାହସ କରିକି, ଏ ଥାଉ ସେ ବୁଢ଼ା, ଯିବି ପାରିକି ଆଣିବି। ସେତେବେଳେ ପୁରା ଅଲଗା ପ୍ରକାର ଆସିକି ଚୋରି କରିକି ସେ ଖାଆନ୍ତି। ମୋ ସାଆନ୍ତ ସେତେବେଳେ ବାଡ଼ି ଧରିକି ଗାଳି କରନ୍ତି, ଜାଣିଥିବେ ବୁଢ଼ା ମାନେ ସବୁ ବୟସ ସେତେବେଳେ କେଉଁ ଭଳିଆ ଗାଳି କରୁଥିବେ। ଆଉ ତ ପୁରା ସେତେବେଳେ ପୁରା ଅଲଗା ପ୍ରକାର ଥିଲା, ସିଏ ସମୟ ଆଉ ନାହିଁ। ଦେଖୁଥିବେ ବର୍ତ୍ତମାନ ଗଛ ଫଛ ବି କିଛି ନାହିଁ, ଗୋଟେ ଗଛ ଅଛି, ସେ ସମୟ ଗଲା ସବୁ। ଏବେ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମ ଘରକୁ ଟିକେ, ଆମ ଘର ଦେଖେଇଦେବି ଆପଣମାନଙ୍କୁ, ତାପରେ ଫେରେ ଆମ ଗାଁ ଟିକେ ଦେଖେଇଦେବି ଆପଣମାନଙ୍କୁ। 2 ଦିନ ବ୍ଲଗ୍ସ ଯେତିକି ଟାଇମ୍ ହେବ ସାଙ୍ଗମାନେ, ଆପଣ ଖରାପ ଭାବିବେନି, ଯେତିକି ଟାଇମ୍ ହେବ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖୁଥିବେ ଏଇଟା ହେଉଛି ଆମ ଘର, ଗାଡ଼ି ଥୁଆ ହେଇଛି ଆଗରେ। ବର୍ତ୍ତମାନ ପାଇଁ ଲୋକ ତ ଆପଣମାନେ ଦେଖାଯାଉନଥିବେ, କିନ୍ତୁ କୁକୁର ଅଛି। କ'ଣ କହୁଛନ୍ତି? ଏଇ ସାନ ବୋଉ ଆମର ବସିଛନ୍ତି ଦେଖନ୍ତୁ। ହୁଁ ହୁଁ ହଁ ହଁ ବାଇଆ ନା ମନ୍ଦେଇ। ସାଙ୍ଗମାନେ, ମୁଁ ସେ ସାନ ବୋଉକୁ ମିଛଟାରେ କହିଲି। ଆମ ଘରେ ଏଣ୍ଟ୍ରି ହେଇଗଲୁ।
କ'ଣ କାହାକୁ ଏମିତି ଭିଡ଼ିଓ କଲ୍ ଦେଖୁଛୁ?
କିଏ ତ ବାବୁ?
କିଏ?
କହୁନୁ କିଏ ତ?
ଲୁସି ହେଇଥିବ, ନହେଲେ ମନି ହେଇଥିବ।
ହୁଁ, କିଏ?
ଭାକୁର। ଚିକୁନି ହେଇଥିବେ, ନହେଲେ ମନି ହେଇଥିବେ।
ନା। ସାଙ୍ଗମାନେ, ସେ ଭଉଣୀଟା ଆସିକି ମୋବାଇଲ ଛଡ଼େଇ ନେଇଗଲା, ତ ସେଥିପାଇଁ ପଜ୍ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଏଇଟା ହେଉଛି ହଲ୍। ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ଆମର ଉପର ଘରକୁ ଯିବା ପାଇଁ ସିଢ଼ି। ଏଇଠି ଆମର ସବୁବେଳେ ସାଆନ୍ତ, ସାଆନ୍ତ ମାନେ ମୋ ଜେଜେ, ଜେଜେ ସବୁବେଳେ ଶୋଇକି ରୁହନ୍ତି ଏଇଠି। ବର୍ତ୍ତମାନ ସେ ତ ନାହାନ୍ତି, ମା ଆଉ ଜେଜେ ଦୁଇ ଜଣ ନାହାନ୍ତି ବର୍ତ୍ତମାନ ପାଇଁ। ଘର ପୁରା ଖାଲି ହେଇଗଲା ବର୍ତ୍ତମାନ ପାଇଁ। ଦେଖୁଥିବେ ଘରେ ବି ଆମର କେହି ମଣିଷ ବି ଦେଖାଯାଉନାହାନ୍ତି। ଦେଖୁଥିବେ ଏଇଟା ହେଉଛି ଏଣ୍ଟ୍ରି ଆମର। ଏଠି ଗୋଟେ ଏଇଟା ରୁମ୍ରେ ମୁଁ ଶୁଏ। ଏଇଟା ହେଉଛି ମୋ ଜେଜେମା ଆଉ ଜେଜେଙ୍କ ଘର ଥିଲା। ଏଠି ଜେଜେ ବି ଶୁଅନ୍ତି, ଏଇଠି ଜେଜେ ଆଉ ଜେଜେମା ଏଇଠି ଶୁଅନ୍ତି। ଏ ଦେଖୁଥିବେ ଆମ ରାଣୀ ମହାରାଣୀ, ଇସ୍ ଇସ୍ କି ହସ ଲୋ। ଏଇଟା ହେଉଛି ଆମ ନୂଆ ବୋଉ ଘର। ଏଇଟା ହେଉଛି ଆମ ବାପାଙ୍କ ଘର। ବାପା ଯାଇକି ହାଇଦ୍ରାବାଦରେ ଅଛନ୍ତି। ଏ ଘର ଖାଲି ପଡ଼ିଛି, ବନ୍ଦ। ନୂଆ ବୋଉ କହୁଛନ୍ତି ଭିଡ଼ିଓ କରୁଛନ୍ତି ରେ। ଏଇଟା ହେଉଛି ବାପାଙ୍କ ଗାଡ଼ି, ସେଟା ହେଉଛି ଆମର ଅମାର ଘର, ତାଲା ପଡ଼ିଛି। ଆଉ ଏଇଟା ହେଉଛି ଆମର ରୋଷେଇ ଘର। ନୂଆ ବୋଉ କ'ଣ କହିବ? କହୁନା କିଛି।
କ'ଣ କହିବି ଆଉ, ଦିନେ ଅଧେ ଆଇଛ, 2 ଦିନ ପାଇଁ ପଳେଇବ, ଆଉ ରହିଥାନ୍ତ ଗୋଟେ କଥା।
ଆମ ନୂଆ ବୋଉ କଷ୍ଟମଷ୍ଟ ବହୁତ କଷ୍ଟରେ। ଏଇଟା ପାଣି କଖାରୁ।
ପାଣି କଖାରୁ ହେଇଛି।
ହଁ, ପାଣି କଖାରୁ ହେଇଛି।
ବୁଢା ହେଇଗଲାଣି ପାଣି କଖାରୁ।
ବୁଢ଼ା ହେଇଗଲାଣି। ଚାଲ ଏବେ ଯିବା ଗାଧେଇ ପାଧେଇକି। ଆମ ନୂଆ ବୋଉ ମାନେ ଖାଇବା ଭଲ ଭଲ ଖାଇବା କରିଛନ୍ତି ଦିଅର ପାଇଁ, ପ୍ୟାରରେ ଖାଇଦେବା ଟିକେ। ଆଉ ହଉ ଚାଲ। ଏ ଘର ଫ୍ରିଜ୍ ରହିଗଲା ଆମର। ଏ ଘର ଏବେ ବର୍ତ୍ତମାନ ପାଇଁ ଦେଖୁଥିବେ ଦି ଦୁଇଟା ଫ୍ରିଜ୍ ଷ୍ଟୋର ରୁମ୍ ହେଇଯାଇଛି ସାନ୍ତ ମାଙ୍କ ଘର। ଇଏ ହେଉଛନ୍ତି ଅଭିରାମ ବାବା, ସାନ୍ତ ମାଙ୍କ ଫଟୋ ସବୁବେଳେ ପୂଜା ହୁଏ। କ'ଣ କରିବା ସାଙ୍ଗମାନେ, ଚାଲୁ ଆମେ ଗାଧେଇ। ଉପର ଘର ଖାଲି ଅଛି।
ଚାଲନ୍ତୁ ସାଙ୍ଗମାନେ, ଉପର ଘର ମୁଁ ଦେଖେଇଦେବି ଆପଣମାନଙ୍କୁ। ହଁ, ଆସୁଛି ନେଇକି। ସାଙ୍ଗମାନେ, ଏଇଟା ହେଉଛି ଆମ ଉପର ଘର, ଖୋଲା ଅଛି। ଏଇଟା ହେଉଛି ଆମ ଠାକୁର ଘର ଷ୍ଟାର୍ଟିଂ। ଦେଖୁଥିବେ, ମାଣ ବସିଛନ୍ତି। ମୁଁ ଗାଧେଇନି ବୋଲି ଯାଉନି, ଖାଲି ଦୂରରୁ ଦେଖେଇ ଦେଉଛି। ଏ ଘର ବି ତାଲା ପଡ଼ିଛି, ଦେଖୁଥିବେ। ଏ ଘର ବି ତାଲା ପଡ଼ିଛି। ଏଇଟା ହେଉଛି ବାଥରୁମ୍ ଫାଥରୁମ୍, ଏଠି ୱାସିଂ ମେସିନ୍। ଏଇ ଗୋଟେ ଘର ଦେଖୁଥିବେ, ବର୍ତ୍ତମାନ ପାଇଁ ଲକ୍ ଲାଗିନାହିଁ। ଏ ଘର ବି ଖାଲି। ଯେତେବେଳେ ଆମର ସବୁ ମାନେ ଆସନ୍ତି ସବୁ, ଯେତେବେଳେ ଗେଷ୍ଟ ସବୁ ଆସନ୍ତି, ଆମର କିଛି ନା କାମ ହେଲେ, ସେତେବେଳେ ପୁରା ଘର ପୁରା ଫୁଲ୍ ହେଇଯିବ। ଆପଣମାନେ ସାୟଦ ଜାନୁଆରୀ ମାସ ଆସିଲେ ସାଙ୍ଗମାନେ, ଯଦି ହେବ ଜାନୁଆରୀ ମାସରେ ଯଦି ଆମେ ଆସିବୁ, ଆମ ସାଆନ୍ତ ମାଆଙ୍କର ଆଉ ସାନ ମା ମାନେ ବି ଆମର ଚାଲି ଯାଇଛନ୍ତି 3 ମାସ ହେଲା। ସମସ୍ତଙ୍କର ମିଶିକି ଗୋଟେ ବର୍ଷିକା ହେବ, କାହିଁକିନା ମୋ ସାଆନ୍ତ ହେଉଛନ୍ତି ବଡ଼, ସିଏ ହେଉଛନ୍ତି ବଡ଼ ବଡ଼ ମୁଣ୍ଡ ନେଇକି ସମସ୍ତଙ୍କର ହେବ। ମୋ ମାଆର ହେବ, ମାଆର ଆଗେ ଯାଇଥିଲେ, ମାଆ ଚାଲି ଯାଇଥିଲେ ଆଗେ କେବେ ନଭେମ୍ବରରେ। ସମସ୍ତଙ୍କର ମିଶିକି ଜାନୁଆରୀ ମାସରେ ହେବ। ଫେର ମୁଁ ଜାନୁଆରୀ ମାସରେ ଆସିବି, ଆପଣମାନଙ୍କୁ ପୁରା ଆମ ଫ୍ୟାମିଲି ଦେଖେଇବି। ମାନେ ସେ ଖାଲି ସାଆନ୍ତ ମାଆକୁ ଛାଡ଼ିକି ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଆମ ଫ୍ୟାମିଲିରେ ମିଳିଯିବେ। ମୁଁ ସେତେବେଳେ ଜାନୁଆରୀ ମାସରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ସେତେବେଳେ ଦେଖିବେ ସବୁ ଆମ ପୁରା ବଡ଼ ଫ୍ୟାମିଲି। ସେତେବେଳେ ପୁରା ଆମ ଘର ପୁରା ଫୁଲ୍ ହେଇଯିବ। ବର୍ତ୍ତମାନ ପାଇଁ ଦେଖୁଥିବେ ଆମ ଗାଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପରିବେଶ ଗାଁ। ଦେଖନ୍ତୁ, ଖାଲି ନଡ଼ିଆ ଗଛ ଦେଖାଯାଉଥିବେ ଆପଣମାନେ। ଏଠି ନଡ଼ିଆ ଗଛ, ଏଠି ନଡ଼ିଆ ଗଛ, ପୁରା ସବୁଆଡ଼େ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ। ଦେଖନ୍ତୁ, ଏଇଟା ହେଉଛି ଆମ ସାନ ସାଆନ୍ତଙ୍କ ଘର, ମାନେ ମୋ ସାଆନ୍ତ ମାନେ ମୋ ଜେଜେଙ୍କର ସାନ ଭାଇ। ଦେଖନ୍ତୁ, ଗାଁରେ ଏଇଟାକୁ ପାଇବେ ନିଶ୍ଚିନ୍ତ, ଏଇ ଜିନିଷଟା ସମସ୍ତଙ୍କ ଆଡ଼େ ପାଇବେ। କେତେ ସୁନ୍ଦର ଲାଗୁଛି କୁହନି, ବସିକି ସାଙ୍ଗମାନେ ସଖୀମାନେ ସବୁ ବସିକି ଗପସପ ହେଉଛନ୍ତି। ଇଏ ଜିନିଷ ସବୁ ବହୁତ ଦେଖିବା ମିଳିବା ବହୁତ କମ୍ ହେଇଗଲାଣି। ସେମାନେ ସବୁ ଖାଇକି ଆସିକି ଏବେ ତାଙ୍କର ବସିକି ଚାଲିଛି ପ୍ରୋଗ୍ରାମ୍ ସବୁ। ମୋ ନନା ଚିଲଉଛନ୍ତି, ମୋ ଭାଇ। ଏ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ ମୋ ଭାଇ। ବିନା ପିଆଜ ରସୁଣରେ ହେଇଥିଲା ବାହାଘର। ସାଙ୍ଗମାନେ, ଗୋଟେ କଥା ଜାଣନ୍ତୁ, ମୁଁ ମାନେ ଶଳା ବାହାଘର ହେଇଥିଲା ଆସିଥିଲି, ବିନା ପିଆଜ ରସୁଣରେ ହେଇଥିଲା ଖାଇବା, କାହିଁକିନା ସେମାନେ କିଛି ଦୀକ୍ଷା ନେଇଛନ୍ତି, ମାନେ କିଛି ମାନେ ଆଇଁଷ ଫାଇଁଷ ବି ଖାଆନ୍ତିନି, ପ୍ଲସ୍ ବିନା ପିଆଜ ରସୁଣ। ସେଦିନ ମଙ୍ଗଳବାର ଥିଲା, ବିନା ପିଆଜ ରସୁଣ ହେଇଥିଲା। ଆପଣମାନଙ୍କୁ ଆମ ଶଳାର ବାହାଘର କିଛିଟା ଛାଡ଼ିଦେବି, ଆପଣମାନେ ନିଶ୍ଚିନ୍ତ ଦେଖିଦେବେ। ଡ୍ୟାନ୍ସ ହେଇଛି। ବାହାଘର ଭିଡ଼ିଓ ତ ମୁଁ କରିନାହିଁ, ଖାଲି ଡ୍ୟାନ୍ସ ଭିଡ଼ିଓ କରିଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖିଦେବେ। ମୋ ପୁଅ କେଉଁ ଭଳିଆ ମାନେ ମାର୍କେଟରେ ଯାଇଥିଲା, ସେ ଭିଡ଼ିଓ ବି ଦେଖେଇଦେବି, ଆଉ ଡ୍ୟାନ୍ସ ବି କରିଛି, ତା ଭିଡ଼ିଓ ବି ଦେଖେଇଦେବି। ଆଉ ଲୁସି ମାନେ ଆପଣମାନଙ୍କ ଭାଉଜ ବି ସେଠି ବି ଟିକେ ଟିକେ ଡ୍ୟାନ୍ସ କରିଛି, ମୋର ବି ଟିକେ ଟିକେ ଡ୍ୟାନ୍ସ ଅଛି, ଆପଣମାନଙ୍କୁ ଦେଖେଇଦେବି କ୍ଲିପ୍ରେ, ଦେଖିବେ ନିଶ୍ଚିନ୍ତ।